Hi friends, good morning. ଦେଖନ୍ତୁ, ଶିବାଂଶୁ ପାପା ଆଣ୍ଡ ଶିବାଂଶୁ ବ୍ରେକଫାଷ୍ଟ ପାଇଁ ରେଡ଼ି ହେଇଯାଇଛନ୍ତି। ବ୍ରେକଫାଷ୍ଟରେ ଆଜି କ'ଣ ଖାଉଛ?
ଆମେ ଆଜି ସିମେଇ ଖାଉଛୁ। ଦେଖନ୍ତୁ, ସିମେଇ ପୁରା ଗରମ ଗରମ।
ଗରମ।
ଏକଦମ ମସ୍ତ ହେଇଛି। ଖାଇ ମୁଁ ଟିକେ ଚାଖି ବି ସାରିଲାଣି, ମୁଁ ରହିପାରିଲିନି। ସୋ ଆପଣମାନେ ବି ଆସିପାରିବେ।
ଆସନ୍ତୁ, ସମସ୍ତେ ମିଶିକି ବ୍ରେକଫାଷ୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଏବଂ ଆଜି ଆମେ ଯିବା ଅନ୍ୟ ବାଟ ବୁଲିବାକୁ ଆଉ ଆପଣମାନଙ୍କୁ ମୁଁ ଦେଖେଇବି ସେଠିକା ଦୃଶ୍ୟ। ତ ଏବେ ମୁଁ ରହୁଛି। ହାଏ ସାଙ୍ଗମାନେ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ ଦେଖୁଛନ୍ତି ମୋମନ ରଜତ ବ୍ଲଗ୍। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ନିଶ୍ଚୟ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆମେ ଯାଉଛୁ ଏବେ ହୋଟେଲ ଆଡ଼କୁ। ଆଜି ଆମେ ଦେଖିବୁ ହୋଟେଲରେ କ'ଣ କ'ଣ ଡିସ୍ ହେଇଛି ଆଉ ହୋଟେଲ କେଉଁ ଜାଗାରେ। ତ ଆମେ ଏବେ ରାସ୍ତାରେ ଯାଉଛୁ, ରାସ୍ତାରେ ଅଛୁ।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆମେ ବି ଯାଉଛୁ ହୋଟେଲକୁ।
ସେଠି ପହଞ୍ଚିବା ପାଇଁ।
ତ ଆପଣମାନେ ଦେଖିପାରୁଥିବେ ରାସ୍ତା।
ପରେ ଆପଣମାନଙ୍କୁ ଜଣାଇବୁ। ଆପଣମାନେ ସେମିତି ଭିଡ଼ିଓ ୱାଚ୍ କରନ୍ତୁ। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଥିବ, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଏବଂ ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖନ୍ତୁ।
କୋରୁଆ ଲୋକେସନ୍। ଜଗତସିଂହପୁର।
ଭିଡ଼ିଓଟା ଦେଖନ୍ତୁ ଆଉ ଆମକୁ ସପୋର୍ଟ ବି କରନ୍ତୁ। ଆଉ ମୁଁ ଏ ଚ୍ୟାନେଲଟା ନୂଆ ମାନେ ରାସ୍ତାରେ ଯିବା ଆଗରୁ ଗୋଟେ ନାସ୍ତା ହୋଟେଲ ଅଛି, ସେଠି ଆମେ ନାସ୍ତା ପାଇଁ ବସିଲୁ। ଆଉ ବରା ତରକାରୀ ଆମେ ସାଙ୍ଗରେ ଖାଇଲୁ ବସିକିରି। ଏବେ ଆମେ ପହଞ୍ଚିଗଲୁଣୁ ହୋଟେଲରେ। ଆପଣମାନେ ଦେଖିପାରୁଛନ୍ତି ମା ଚଣ୍ଡୀ ହୋଟେଲ। ଆଉ ଦେଖନ୍ତୁ, ଆଟଲିଷ୍ଟ ଆମେ ପହଞ୍ଚିଗଲୁ ହୋଟେଲ ରାମଚଣ୍ଡୀ। ସୋ ଇଏ ହେଉଛି କୋରୁଆ ଗାଁ ଆଉ ଇଏ ହେଉଛି ଜଗନ୍ନାଥ ଜଗତସିଂହପୁର ଆମର ଡିଷ୍ଟ୍ରିକ୍ଟ କୋରୁଆ ଗାଁ। ସୋ ଆପଣମାନେ ବି ଆସନ୍ତୁ, ଏଠିକା ଡିସ୍ ଏନ୍ଜୟ କରନ୍ତୁ, କୁହନ୍ତୁ କେମିତି।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ବର୍ତ୍ତମାନ ମନ୍ଦିର ଯାଉଛୁ। ଆମ ମନ୍ଦିରକୁ ରାସ୍ତା ପଡ଼ିଛି। କେଉଁ ମନ୍ଦିର ଯାଉଛ କୁହ?
ଆମେ ଯାଉଛୁ ବାନାମ୍ବର ମନ୍ଦିର।
ପାତାଳ ଫୁଟା ମହାଦେବ। ତ ସନ୍ଧ୍ୟାବେଳେ ଟିକେ ଆଳତି ଦର୍ଶନ କରିବା ପାଇଁ ଯାଉଛୁ। ଆପଣମାନେ ବି ଆସନ୍ତୁ, ଆମ ସହିତ ମନ୍ଦିର ଯିବେ।
ରାସ୍ତା ଦେଖାଯାଉନ, ରାସ୍ତା ନାଇଁ, କାଟିକି ଦେଖ।
ଦେଖନ୍ତୁ ଆମ ମନ୍ଦିରର ବ୍ୟାକଗ୍ରାଉଣ୍ଡ। ଯଜ୍ଞ ପାଇଁ ସବୁ ଡେକୋରେସନ୍ ହେଇସାରିଲାଣି, ଖାଲି ଟେଣ୍ଟ ବନ୍ଧା ହେବା ବାକି ଅଛି। ଚାଲନ୍ତୁ, ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ଆମ ବାନାମ୍ବର ମନ୍ଦିର।
ସ୍ପିଡ଼ କ'ଣ ମାନେ ତେଜ।
ଇଏ ହେଉଛି ଆମ ବାନାମ୍ବର ମନ୍ଦିର ବ୍ୟାକଗ୍ରାଉଣ୍ଡ। ଇଏ ହେଉଛି ଆମ ଯଜ୍ଞ ଘର। ଏଇଠି ଯଜ୍ଞ ହେବ, ଏଥିପାଇଁ ଏମିତି ବାଉଁଶ ଫାଉଁଶ ସବୁ ଡେକୋରେଟ୍ ହେଇଛି। ଇଏ ହେଉଛି ଆମର ବରଗଛ। ଏବେ ମନ୍ଦିର ଭିତରକୁ ଯିବା, ଚଲ। ଘଣ୍ଟି ବାଜିଲାଣି। ଇଏ ଆମ ଅଷ୍ଟପ୍ରହରୀ ଚଉରା। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର। ଦାନ ବାକ୍ସ। କେମିତି ହେଇଛି ଆମ ମନ୍ଦିର, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଗେ ଆଗେ ଶିବାଂଶୁ ବାବା ଚାଲିଲେଣି ଦର୍ଶନ କରିବା ପାଇଁ, ମୁଁ ପଛେ ପଛେ ଯାଉଛି। ଜୟ ଶିବ।
ଆମ ମନ୍ଦିର ଭିତର।